Plus.
ଜୟ ଜଗନ୍ନାଥ। ପରମ କାରୁଣିକ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଶେଷ ଯାନି ଯାତ୍ରା ଉତ୍ସବ ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର କଥା ଗାଥା ଲୀଳାକୁ ବର୍ଣ୍ଣନା କରିବା ନିମନ୍ତେ ପ୍ରତ୍ୟେକ ଥର ପରି ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଦେବ ଦୀପାବଳି କଥାକୁ ଆପଣମାନେ ଶ୍ରବଣ କରିଥିଲେ। କାଳିଆ ସାନ୍ତେ ନିଜେ କାଶୀ ଧଡ଼ିଆ ପିନ୍ଧି ନାଗପୁରୀ ଚାଦରକୁ ବାମ ସ୍କନ୍ଧରେ ପରିଧାନ ପୂର୍ବକ ଶ୍ରାଦ୍ଧ ପ୍ରଦାନ କରୁଥିଲେ। ଆଉ ଏବେ ସାନ୍ତଙ୍କୁ ଶୀତ ଲାଗିବା ଆରମ୍ଭ ହେଲାଣି। ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ବସିଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି ଘଡ଼ି ଘଡ଼ି ହୋଇ ବେଶ, ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ, ଘଡ଼ି ଘଡ଼ି ହୋଇ ବେଶ। ଯେହେତୁ ମହାପ୍ରଭୁଙ୍କର ଏଠି ଶ୍ରୀସହ ମାନୁଷ ଲୀଳୟା ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଏଠି ମନୁଷ୍ୟ ଲୀଳାକୁ ସମ୍ପାଦନ କରୁଛନ୍ତି। ଯେମିତି ଆମକୁ ଶୀତ ଲାଗିଲେ ଆମମାନେ ଭିନ୍ନ ଭିନ୍ନ ପ୍ରକାରର ସ୍ୱେଟର, ମଫଲର, କମ୍ବଳ, ଚାଦର ଆଦି ଭିନ୍ନ ଭିନ୍ନ ପ୍ରକାରର ଶୀତବସ୍ତ୍ରକୁ ପରିଧାନ କରୁ, ଆମ ମହାପ୍ରଭୁ ମଧ୍ୟ ସେ ରକମର ଭିନ୍ନ ଭିନ୍ନ ପ୍ରକାରର ଶୀତବସ୍ତ୍ରକୁ ପରିଧାନ କରନ୍ତି। ଯାହାଙ୍କର କୃପା ହେଇଗଲେ ମଦ୍ଭୟାତ ବାତି ବାତୋୟଂ, ନିଜେ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀମଦ୍ ଭାଗବତମ ଗ୍ରନ୍ଥରେ ମୁଖାରବିନ୍ଦରେ ନିଜେ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ମଦ୍ଭୟାତ ବାତି ବାତୋୟଂ, ମୋରି ଭୟରେ ପବନ ଚଳାଚଳ କରେ। ସୂର୍ଯ୍ୟସ୍ତପତି ମଦ୍ଭୟାତ, ସୂର୍ଯ୍ୟ ତାପ ଦିଅନ୍ତି ମହାପ୍ରଭୁଙ୍କ ଭୟରେ। ବର୍ଷତୀନ୍ଦ୍ର, ଇନ୍ଦ୍ର ବର୍ଷା କରନ୍ତି ମହାପ୍ରଭୁଙ୍କ ଭୟରେ। ଦହତ୍ୟଗ୍ନି, ଅଗ୍ନି ଅନ୍ୟକୁ ଦାହ କରାନ୍ତି ମହାପ୍ରଭୁଙ୍କ ଭୟରେ। ମୃତ୍ୟୁଶ୍ଚରତି ମଦ୍ଭୟାତ, ମୃତ୍ୟୁ ବି ତାର ଧର୍ମକୁ ଆଚରଣ କରେ, ଅର୍ଥାତ୍ ସାରା ଜଗତକୁ ଆଚ୍ଛାଦିତ କରେ। କାଳ ମଧ୍ୟ ତାର ଧର୍ମକୁ ଆଚରଣ କରେ ମହାପ୍ରଭୁଙ୍କ ଭୟରେ। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ମୃତ୍ୟୁର ବି ମୃତ୍ୟୁ, କାଳର ବି କାଳ, ସାକ୍ଷାତ ମହାକାଳ। ଯିଏ କାଳର ବି କାଳ, ସେ ମଧ୍ୟ କାଳ ଦ୍ୱାରା ପ୍ରଭାବିତ ହୁଅନ୍ତି ନା, ନା ନା, ସେ ପ୍ରଭାବିତ ହୁଅନ୍ତିନି। ଆମକୁ ଶିକ୍ଷା ଦେବା ନିମନ୍ତେ, ଆମକୁ କୃପା କରିବା ନିମନ୍ତେ ନିଜେ ମହାପ୍ରଭୁ ଶୀତକୁ ସ୍ୱୀକାର କରନ୍ତି, ଶୀତ ସହିତ ଯୁଦ୍ଧ କରନ୍ତି, ଆଉ ଜାଣିଶୁଣି ଶୀତଠାରୁ ପରାଜୟ ବରଣ କରନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଯାହାକୁ ଲୋକମୁଖରେ ଓଢଣ ଷଷ୍ଠୀ ଭାବରେ ନାମାୟିତ କରାଯାଇଥାଏ, ସେଦିନ ମହାପ୍ରଭୁଙ୍କର ଘୋଡ଼ ଲାଗି ହେଇଥାନ୍ତି। କିନ୍ତୁ ତାର ପୂର୍ବରୁ ଏକ ସ୍ୱତନ୍ତ୍ର ନୀତି ବଡ଼ ଦେଉଳରେ ଅନୁଷ୍ଠିତ ହୋଇଥାଏ। ତାହା କ'ଣ ଡାକ୍ତର ମହାନ୍ତି ମହୋଦୟ?
ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବୋଲି ତାକୁ କୁହାଯାଏ, ଯେଉଁଟାକି ଦ୍ୱାଦଶ ଯାତ୍ରା ଭିତରୁ ଗୋଟେ ଅନ୍ୟତମ ଯାତ୍ରା। ମହାପ୍ରଭୁ ଘୋଡ଼ି ହୋଇଥାନ୍ତି, ଅର୍ଥାତ୍ ଶୀତ ବସ୍ତ୍ରକୁ ପରିଧାନ କରିଥାନ୍ତି। କେବଳ ମୁଖାରବିନ୍ଦଟିକୁ ଛାଡ଼ିଦେଲେ ସମସ୍ତ ଅବୟବ ତାଙ୍କର ପୋଷାକ ଭିତରେ, ଶୀତ ବସ୍ତ୍ର ଭିତରେ ଆଚ୍ଛାଦିତ ହେଇକରି ରହିଥାଏ। ତେଣୁ ଏଇ ଯେଉଁ ଓଢ଼ଣ ଷଷ୍ଠୀ, ତାର ପୂର୍ବ ଦିନ ମହାପ୍ରଭୁଙ୍କର ଯେଉଁ ପଞ୍ଚମୀ ତିଥିରେ, ଷଷ୍ଠୀର ପୂର୍ବରୁ ପଞ୍ଚମୀ ତିଥିରେ ସ୍ୱତନ୍ତ୍ର ନୀତିକାନ୍ତିମାନ ହୋଇଥାଏ।
ମାର୍ଗଶିର ମାସ, ପଞ୍ଚମୀ ଦିନ,
ମାର୍ଗଶିର ମାସ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚମୀ ତିଥିରେ ଯେଉଁ ଘୋଡ଼ ଲାଗି ହେଇଥାଏ, ଏଇ ଘୋଡ଼କୁ ଭୋଗମଣ୍ଡପ ଘର ଭିତରେ ଅଧିବାସିତ କରାଯାଇଥାଏ। ଅର୍ଥାତ୍ ପ୍ରତ୍ୟେକ ଜିନିଷ ମହାପ୍ରଭୁ ପରିଧାନ କରିବା ପୂର୍ବରୁ ତାକୁ ସ୍ୱତନ୍ତ୍ର ଗୃହରେ ରଖିକିରି ତାକୁ ସଂସ୍କାରିତ କରାଯାଇଥାଏ, କାହିଁକିନା ସିଏ ମଧ୍ୟ ଶ୍ରୀଅଙ୍ଗ ଲାଗି ହେବେ, ସିଏ ବି ଦେବତା ପାଲଟି ଯାଇଥାନ୍ତି। ବସ୍ତ୍ର ଅଳଙ୍କାର ଯାହା କିଛି ମହାପ୍ରଭୁଙ୍କର ଅଙ୍ଗ ଲାଗି ଜିନିଷ, ସେମାନଙ୍କୁ ମୂର୍ତ୍ତି ବୋଲି କୁହାଯାଏ। ତେଣୁ ସେ ମୂର୍ତ୍ତି, ଯେମିତିକି ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ପରିଧାନ କରନ୍ତି, ଏଠି ମୂର୍ତ୍ତି କାହିଁ କୁହାଗଲା? ସେ ମୂର୍ତ୍ତି ମାନେ କହିବାର ଅର୍ଥ ସିଏ ମଧ୍ୟ ଦେବତା ପାଲଟି ଯାଇଛନ୍ତି, କାହିଁକିନା ଜଗତର ସକଳ ଜଗତର ଯିଏ ଦେବାଧି ଦେବରାଜ କାଳିଆ ସାଆନ୍ତ, ତାଙ୍କ ଶ୍ରୀଅଙ୍ଗ ଲାଗି ହେବ। ତେଣୁ ସିଏ ଭୋଗମଣ୍ଡପ ଘର ଭିତରେ ଅଧିବାସିତ ହେଇଥାନ୍ତି। ରାତ୍ରିର ବିଳମ୍ବିତ ସମୟରେ ସନ୍ଧ୍ୟାଧୂପ ସରିଲା ପରେ ଯେତେବେଳେ ଚନ୍ଦନ ଲାଗି ସରିବ, ସେତେବେଳେ ଘୋଡ଼ମାନେ ଆସିକିରି ଭୋଗମଣ୍ଡପ ଘର ଭିତରେ ଅଧିବାସିତ ହେବେ। ଏବଂ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଅଛି, ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିବେ। ଶୀତ ହେଉଛି ଛଅ ଋତୁ ଭିତରୁ ଗୋଟେ ଋତୁ, ଯିଏକି ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଏବଂ ସିଏ ହେଉଛନ୍ତି ଅପରାଜୟ ଠାକୁର।
ତେଣୁ ସିଏ ମଧ୍ୟ ଶୀତ ପାଖରେ ଶୀତ ଅନୁନୟ କରିଛି। ପ୍ରକୃତି ରାଣୀର ଯେଉଁ ଶୀତ, ଶୀତ କହୁଛି ଯେ ମହାପ୍ରଭୁ, ମୋତେ ଆପଣ ସୃଷ୍ଟି କରିଛନ୍ତି, ମୋତେ ଯଦି ଆପଣ ଅଙ୍ଗୀକାର ନ କରିବେ ତାହେଲେ ସକଳ ଜଗତରେ ମୁଁ କିପରି ଶୀତ ହିସାବରେ ଗଣା ହେବି? ତେଣୁ ମୋତେ ତ ଆଉ କେହି ମାନିବେନି। ତେଣୁ ମହାପ୍ରଭୁ ମୋତେ ଅଙ୍ଗୀକାର କରନ୍ତୁ, ଅର୍ଥାତ୍ ମୋର ପ୍ରାଦୁର୍ଭାବରେ ଆପଣ ମଧ୍ୟ ଉଷ୍ମ ବସ୍ତ୍ର ବା ଶୀତ ବସ୍ତ୍ରକୁ ପରିଧାନ କରିବେ। ସେତିକି ବେଳେ କାଳିଆ ସାଆନ୍ତ କ'ଣ କରିଛନ୍ତି? ଶୀତ ସହିତ ଯେଉଁ ଯୁଦ୍ଧ କରିଛନ୍ତି, ଅର୍ଥାତ୍ ଝିନ ବସନକୁ ପରିଧାନ କରିବେ। ବଡ଼ ସିଙ୍ଗାର ସମୟରେ ମଇଲମ ହେଇକିରି ଗୋଟେ ସ୍ୱତନ୍ତ୍ର ନୀତି ହେବ ପଞ୍ଚମୀ ତିଥିରେ, ଯେଉଁଟାକି ମହାପ୍ରଭୁ ଝିନ ବସନ ଅର୍ଥାତ୍ ଚନ୍ଦନ ଲାଗି ପୂର୍ବରୁ ଯେମିତି ବସନ ପରିଧାନ କରନ୍ତି, ସେମିତି ଝିନ ବସନକୁ ପରିଧାନ କରିକିରି ଘଟୁଆରୀଙ୍କ ନିକଟରୁ ଆସିଥିବା ସ୍ୱତନ୍ତ୍ର ରୂପା ପିଙ୍ଗଣରେ ବଟା ହୋଇଥିବା ଚନ୍ଦନ, ପତ୍ରୀ ମହାପତ୍ର, ମୁଦିରସ୍ତ ଏବଂ ପୂଜାପଣ୍ଡା ଏଇ ଚନ୍ଦନକୁ ସର୍ବାଙ୍ଗ କରିବେ, ମହାପ୍ରଭୁଙ୍କୁ ଶୀତ ଦିନରେ ଅଧିକ ଶୀତଳତା ପ୍ରଦାନ କରିବେ। ଏବଂ ମହାପ୍ରଭୁ ଅପରାଜୟ ଠାକୁର ଶୀତଠାରୁ ଯେତେବେଳେ ଜିତିବେ, ଶୀତ ସେତେବେଳେ ଅନୁନୟ କରିବ ଯେ ପ୍ରଭୁ ମୋତେ ଆପଣ ଅଙ୍ଗୀକାର କରନ୍ତୁ। ମହାପ୍ରଭୁ ସେତେବେଳେ କହିବେ ଯେ ହିମାଳୟରେ ଅନେକ ତପସ୍ୱୀ, ସାଧକ, ଯୋଗୀ, ଋଷି ଅଛନ୍ତି, ସଂସାରରେ ଅନେକ କପର୍ଦକ ଶୂନ୍ୟ ଦରିଦ୍ର ଅଛନ୍ତି, ସେମାନଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି। ତେଣୁ ଶୀତ ସେଥିରେ ସମ୍ମତ ହୋଇଛନ୍ତି ଏବଂ ମହାପ୍ରଭୁ ଶୀତଠାରୁ ପରାସ୍ତ ହେବା ପାଇଁ ଶୀତ ବସ୍ତ୍ରକୁ ଅଙ୍ଗୀକାର କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ତତ୍ପଶ୍ଚାତ ଯେତେବେଳେ ସକାଳ ଧୂପ ସରିବ, ତା ପରଦିନ ଷଷ୍ଠୀ ଦିବସରେ ସକାଳ ଧୂପ ଯେତେବେଳେ ବଢ଼ିବ, ବଢ଼ି ସାରିଲା ପରେ ସ୍ୱତନ୍ତ୍ର ଭାବରେ ବନମାଟି ମୁଦ ଦିଆଯାଇଥିବ ଭୋଗମଣ୍ଡପ ଘର ଭିତରେ ଏବଂ ସେ ଶୀତ ବସ୍ତ୍ରକୁ କାଢ଼ିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ ପୂର୍ବକ ରତ୍ନ ସିଂହାସନ ନିକଟକୁ ନିଆଯିବ। ଏବଂ ସେତେବେଳେ ସ୍ୱତନ୍ତ୍ର ସେବକ, ପୁଷ୍ପାଳକ ସେବକ ଯେଉଁମାନେ ରହିଥିବେ ମହାପ୍ରଭୁଙ୍କର ସେବକ, ସେ ଘୋଡ଼କୁ ମହାପ୍ରଭୁଙ୍କୁ ଆପାଦ ମସ୍ତକ ପିନ୍ଧାଇବେ ବା ଲାଗି କରିବେ। ଏବଂ ସେଇଦିନଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ପ୍ରାୟତଃ ଶୀତକାଳ ଯେତେ ଦିନ ରହିଛି ଧରାବକ୍ଷରେ, ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ଲୀଳା। ମହାପ୍ରଭୁ ବଜ୍ରଠାରୁ ବଳି କଠିନ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ, ସିଏ ପୁଣି ହେଉଛନ୍ତି ଲହୁଣୀ ଠାରୁ ବଳି କୋମଳ। ତେଣୁ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗଂ ପାଣୁ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେମିତି କୋମଳାଙ୍ଗ, ମହାପ୍ରଭୁ ଯୋହି ରାମ ସୋଇ ଜଗଦୀଶ ନ୍ୟାୟରେ ଏ କାଳିଆ ସାଆନ୍ତ ମଧ୍ୟ ଅତ୍ୟନ୍ତ କୋମଳ। ସେ ଭକ୍ତ ପାଇଁ କୋମଳ ହେଇଯାଆନ୍ତି ଏବଂ ସିଏ ମଧ୍ୟ ବଜ୍ରଠାରୁ ବଳି କଠିନ ମଧ୍ୟ ରହିଥାନ୍ତି। ଯିଏକି ଯେତେବେଳେ ପହଣ୍ଡ ମଣୋହିରେ ଗତି କରୁଛନ୍ତି, ସେତେବେଳେ ତାଙ୍କର ପହଣ୍ଡି ସମୟରେ ସାତ ପାହାଚରୁ ଯେତେବେଳେ ଓହ୍ଲାନ୍ତି, ଦର୍ଶନାର୍ଥୀମାନେ ଆପଣମାନେ ଦେଖିଥିବେ, ସେ ପ୍ରସ୍ତର ଗାତ୍ର ମଧ୍ୟ କମ୍ପିତ ହୋଇଥାଏ। ମହାପ୍ରଭୁ ଅଚଳ ମହାମେରୁ ଯେତେବେଳେ ପହଣ୍ଡ ମଣୋହିରେ ଗତି କରିଥାନ୍ତି ଏବଂ ସେ ଏତେ କୋମଳ ଶରୀର ତାଙ୍କର, ସୁକୁମାର ଶ୍ରୀଅଙ୍ଗ, ସେ ପୁଷ୍ପରାଜି ଇତ୍ୟାଦି ମଧ୍ୟ ସେଥିରେ ମଧ୍ୟ ଶୋଭା ବିମଣ୍ଡିତ କରିଛନ୍ତି। କମଳା ଦେବୀ ଯାହା ପାଦରେ ନିତ୍ୟ ଖଟୁଥାନ୍ତି, ତେଣୁ ସେ ଜଗତରେ ଏଭଳି କୌଣସି ସୁକୁମାର ଅବୟବ, ଯେଉଁଟା କହନ୍ତି ନିତ୍ୟ କିଶୋର ବୟସ, ମହାପ୍ରଭୁ ହେଉଛନ୍ତି ସେଇଭଳି କିଶୋର ସୁକୁମାର ଅଙ୍ଗ ତାଙ୍କର। ତାଙ୍କ ଅଙ୍ଗରେ ଶୀତ ବର୍ତ୍ତମାନ ଯେତେବେଳେ ସାରା ଧରାବକ୍ଷକୁ ଯେତେବେଳେ ଆଦୃତ କରିଦେଇଥାଏ, ସେତେବେଳେ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରିଥାନ୍ତି ଏବଂ ଜଗତକୁ ରକ୍ଷା କରିବା ପାଇଁ, ଅର୍ଥାତ୍ ଏ ଶୀତର କରାଳ ଗ୍ରାସରୁ ସାରା ଜଗତକୁ, ସୃଷ୍ଟିକୁ ମହାପ୍ରଭୁ ସୁରକ୍ଷା ପ୍ରଦାନ କରିଥାନ୍ତି ନିଜେ ଶୀତ ବସ୍ତ୍ରକୁ ଆଚ୍ଛାଦିତ ହୋଇକିରି।
ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ଗୃହ। ଦର୍ଶକ ବନ୍ଧୁ, ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଯେଉଁ ବିରାଟ ଗୃହ ରହିଛି, ଯେଉଁଠାରେ ପ୍ରଭୁ 60 ପଉଟି ମଣୋହିକୁ ସ୍ୱୀକାର କରନ୍ତି, ଯେଉଁ ବିରାଟ ଗୃହ, ସେ ଗୃହରେ ଘୋଡ଼ାଧିବାସ ହେଇଥାନ୍ତି। ଅର୍ଥାତ୍ ପ୍ରଭୁ ଯେଉଁ ଘୋଡ଼କୁ ଧାରଣ କରିବେ ତାକୁ ଅଧିବାସ କରି ପୂଜାପଣ୍ଡା ସେବକଙ୍କ ଦ୍ୱାରା ରଖାଯାଇଥାଏ। କେବଳ ମହାପ୍ରଭୁଙ୍କର ଘୋଡ଼ ନୁହନ୍ତି, ବିମଳାଙ୍କର ଘୋଡ଼, ମଦନ ମୋହନଙ୍କର କବରୀ କାଛେଣୀ, ଭଗବତୀ ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଘୋଡ଼, ବଡ଼ ଠାକୁର ସୁଭଦ୍ରା ଚକ୍ରରାଜଙ୍କର ଘୋଡ଼, ଇଏ ସମସ୍ତଙ୍କର ଘୋଡ଼ ଲାଗି ବସ୍ତ୍ରକୁ ସେଠାରେ ରଖାଯାଇଥାଏ। ଏବଂ ତା ପୂର୍ବରୁ ଶ୍ରୀମନ୍ଦିରର ଯେଉଁମାନେ ପାରମ୍ପରିକ ଦରଜି ସେବକ ରହିଛନ୍ତି, ସେମାନେ ଘୋଡ଼କୁ ତିଆରି କରିଥାନ୍ତି। ଏବଂ ତାପରେ ମହାପ୍ରଭୁ ଯେତେବେଳେ ଶୀତକୁ ସ୍ୱୀକାର କରିବେ ନା, ଶୀତକୁ ଅଙ୍ଗୀକାର କରିବେ ନା, ତା ପୂର୍ବରୁ ଆହୁରି ନିଜକୁ ଥଣ୍ଡା କରାଇବେ। ଅର୍ଥାତ୍ ମହାପ୍ରଭୁଙ୍କର ବର୍ଷକୁ ଚାରିଥର ବଡ଼ସିଂହାର ବେଶ ବଢ଼ିଲା ପରେ ମଇଲମ ହେଇଥାନ୍ତି, ମାନେ ବଡ଼ସିଂହାର ବେଶ ବାହାରି ଯାଇଥାନ୍ତି। ତନ୍ମଧ୍ୟରୁ ଗୋଟିଏ ତିଥି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଏବଂ ନିଜେ ମହାପ୍ରଭୁ ଝିନ ବସ୍ତ୍ର ଧାରଣ କରନ୍ତି। ଖଣ୍ଡେ ସାଧାରଣ ସୂତା ଲୁଗା ପିନ୍ଧିକିରି ବସିବେ। ଶୀତ ତୁ ଆସେ, ତୋ ସମର ଯୁଦ୍ଧ ହେବ ଦେଖିବା।
ତୁ ଯେତେ ଥଣ୍ଡା ନେଇକି ଆସିବୁ, ମୁଁ ତାଠୁ ଆହୁରି ଥଣ୍ଡା। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଭୁଙ୍କର ଯେ ଘଟୁଆରୀ ସେବକ ରହିଛନ୍ତି, ସିଏ ଚନ୍ଦନ ଯୋଗେଇଥାନ୍ତି। ଭଣ୍ଡାର ମେକାପ ସେବକ ରୂପା ପିଙ୍ଗଣ ଯୋଗେଇଥାନ୍ତି। ସେ ପିଙ୍ଗଣରେ ଚନ୍ଦନକୁ ରଖାଯାଇ ମେକାପ ସେବକ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନ ନିକଟକୁ ମହାପ୍ରଭୁଙ୍କର ଚନ୍ଦନକୁ ବିଜେ କରେଇଥାନ୍ତି। ଏବଂ ତିନି ବାଡ଼ରେ, ବଡ଼ ଠାକୁରଙ୍କର ବାଡ଼ରେ ମୁଦ୍ରହସ୍ତ, ମହାପ୍ରଭୁଙ୍କର ବାଡ଼ରେ ପୂଜାପଣ୍ଡା ସାମନ୍ତ ଏବଂ ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ଅର୍ଥାତ୍ ମହାପ୍ରଭୁ ଆହୁରି ଥଣ୍ଡା ହେଉଛନ୍ତି। ଶୀତ, ତୁ କେତେ ଥଣ୍ଡା ନେଇକି ଆସୁ ତାକୁ ମୁଁ ଦେଖିବି। ମୁଁ ଖଣ୍ଡେ ସୂତା ଲୁଗା ପିନ୍ଧିକି ବସିଲି, ଆହୁରି ଥଣ୍ଡା ହେବା ନିମନ୍ତେ ଚନ୍ଦନ ଧାରଣ କରୁଛି। ଭକ୍ତବନ୍ଧୁ, ବଡ଼ ଦେଉଳର ମୁକ୍ତି ମଣ୍ଡପର ଦକ୍ଷିଣ ପଟେ ଉତ୍ତରାଭିମୁଖ ହୋଇ ଗୋଟେ ଘର ଅଛି। ସେ ଘର ନାଁ ହେଉଛି ଘଟୁଆରୀ ଘର, ଯେଉଁଠାରେ ନିତ୍ୟ ମହାପ୍ରଭୁଙ୍କର ଘଟୁଆରୀ ସେବକ ଯେମିତି ବିରାଟ ଶିଳରେ ଚନ୍ଦନ ଶିଳ ପଡ଼ିଥିବ, ସେଠି ନିତ୍ୟ ସେମାନେ ଚନ୍ଦନ ଘୋରୁଥାନ୍ତି। ଆଉ ସେ ପ୍ରତ୍ୟେକ ଚନ୍ଦନକୁ ମହାପ୍ରଭୁ ସ୍ୱୀକାର କରନ୍ତି। ଯେହେତୁ ଚନ୍ଦନ ଥଣ୍ଡା ଦାନ କରିଥାଏ, ଆଉ ମହାପ୍ରଭୁ ନିଜେ ହେଉଛନ୍ତି ପରମ ଶୀତଳ। ମହାପ୍ରଭୁ କେବେ ଉଷ୍ମ ନୁହନ୍ତି, ତାଙ୍କଠୁ ଭଳି ଥଣ୍ଡା ଦିଅ ବ୍ରହ୍ମାଣ୍ଡରେ କେହି ନାହାନ୍ତି ବୋଲି ଭାବ ଦେଖିବାକୁ ମିଳିଥାଏ। ଯେଣୁ ନିଜେ ହେଉଛନ୍ତି ଶୀତଳ ଏବଂ ଶୀତଳତାର ଏକ ପ୍ରତୀକ ହେଉଛନ୍ତି ଚନ୍ଦନ। ସେଥିପାଇଁ ମହାପ୍ରଭୁ ଚନ୍ଦନକୁ ଶ୍ରୀଅଙ୍ଗରେ ସ୍ୱୀକାର କରିଛନ୍ତି। ଖଣ୍ଡେ ଝିନ ବସ୍ତ୍ର ପିନ୍ଧିକି ବସିଛନ୍ତି। ଆଉ ଏ ଅବସ୍ଥାରେ ଶୀତ ଋତୁ ଆସି ପହଞ୍ଚିଛି। ତାପରେ କ'ଣ ଘଟଣା ହେବ କୁହନ୍ତୁ ଡାକ୍ତର ମହାନ୍ତି ମହୋଦୟ।
ଶୀତ ଋତୁ ମହାପ୍ରଭୁଙ୍କର ପ୍ରକୃତିରୁ ସୃଷ୍ଟି ହୋଇଥିବା ଷଡ଼ ଋତୁ ଭିତରୁ ଗୋଟିଏ ଋତୁ, ଯିଏକି ପ୍ରଥମ ଅର୍ଘ୍ୟ ପ୍ରଦାନ କରୁଛି ଆସି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଆମେ ଯେମିତି ବାଡ଼ିରେ ଫଳଟିଏ ବା ପିଜୁଳିଟିଏ ଫଳିଲେ ଏଇଟା କାଳିଆ ସାଆନ୍ତଙ୍କୁ ପ୍ରଦାନ କରିବା, ତେଣୁ ଶୀତକୁ ସୃଷ୍ଟି କରିଥିବାରୁ ମହାପ୍ରଭୁ ଶୀତ ତାର ପ୍ରଥମ ଅର୍ଘ୍ୟ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ପ୍ରଦାନ କରିବାକୁ ଆସିକରି ପହଞ୍ଚିଛି, ଏବଂ ସେତେବେଳେ ମହାପ୍ରଭୁଙ୍କୁ ସେ କହୁଛି ଯେ ପ୍ରଭୁ, ମୁଁ ଜାଣିଛି ଆପଣ ଅପରାଜୟ ଠାକୁର, ଆପଣ ମୋତେ ଅସ୍ୱୀକାର କରିବେନି, କିନ୍ତୁ ମୋର ଅନୁନୟ ବିନୟକୁ ଆପଣ ରକ୍ଷା କରିବା ହେବେ। ଅର୍ଥାତ୍ ସାରା ଜଗତର ପତି ଆପଣ ହେଇଥିଲେ ମଧ୍ୟ ମୁଁ ମଧ୍ୟ ମୋର କରାଳ କବଳରୁ ଦୁନିଆକୁ ଦେଖେଇବାକୁ ଚାହିଁବି ଯେ ମହାପ୍ରଭୁଙ୍କୁ ମଧ୍ୟ ଶୀତ ହେଉଛି। ଅର୍ଥାତ୍ ସେ ଶୀତ କଷ୍ଟରୁ ରକ୍ଷା କରିବା ପାଇଁ ପଶମ ବସ୍ତ୍ର ବା ଭେଲଭେଟ୍ କପଡ଼ା, ଯେଉଁଟାକି ପାଟ ବସ୍ତ୍ରରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ସ୍ୱତନ୍ତ୍ର ଭାବରେ ଦରଜି ସେବକମାନଙ୍କ ଦ୍ୱାରା, ସେ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥାନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁ ପରିଧାନ କରିଥାନ୍ତି, ଅନେକ ଲୋକ ଅନେକ ସମୟରେ କହିଥାନ୍ତି ଯେ ଏ ବର୍ଷ ଶୀତ କୁଆଡ଼େ ଗଲା, ଏଥର କାହିଁ ଶୀତ ହେଉନି, ଶୀତ ହେଉନି, ଏଭଳି କହିଥାନ୍ତି। ସେତେବେଳେ ଗୋଟିଏ କଥା କହିବାକୁ ପଡ଼ିବ ଯେ ମହାପ୍ରଭୁଙ୍କର ଓଢଣ ଷଷ୍ଠୀ ଆସିଯାଉ, ଯେତେବେଳେ ମହାପ୍ରଭୁ ନିଜେ ଶୀତ ବସ୍ତ୍ରରେ ଆଚ୍ଛାଦିତ ହେବେ, ସେତେବେଳେ ସାରା ଜଗତକୁ ଶୀତ ହେବ ଏବଂ ସମସ୍ତ ଘରେ ଘରେ ପୁରେ ପୁରେ ଯେତେ ସବୁ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଶୀତ ବସ୍ତ୍ର ଇତ୍ୟାଦି ବିକ୍ରି କରୁଛନ୍ତି, ସେମାନଙ୍କର ମଧ୍ୟ ଗୁଜୁରାଣ କେମିତି ମେଣ୍ଟିବ। ତେଣୁ ମହାପ୍ରଭୁ ଏ ଜଗତକୁ ଆଚ୍ଛାଦିତ କରିଥାନ୍ତି ଶୀତରେ, ନିଜେ ଶୀତ ପୋଷାକକୁ ପରିଧାନ କରିଥାନ୍ତି। ଇଏ ହେଉଛି ପ୍ରାବରଣ ଷଷ୍ଠୀ ବା ଶୀତ ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ଦ୍ୱାଦଶ ଯାତ୍ରା ଭିତରୁ ଏକ ଅନ୍ୟତମ ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଏହି ଶୀତ ବସ୍ତ୍ରକୁ ଯେତେବେଳେ ପରିଧାନ କରିଥାନ୍ତି, ସେତେବେଳେ ଆପାଦ ମସ୍ତକ ଭେଲଭେଟ କପଡ଼ା ଦ୍ୱାରା ତାଙ୍କର ଶରୀର ଏବଂ ଶ୍ରୀଭୁଜ ମଧ୍ୟ ଢାଙ୍କି ହୋଇ ରହିଥାଏ ଏବଂ ମଥା ଉପରେ ତ୍ରିମୁଣ୍ଡି ଯେଉଁ କୁହାଯାଏ, ଗୋଟେ ସ୍ୱତନ୍ତ୍ର ଚୂଳ ଆକାରରେ ମହାପ୍ରଭୁଙ୍କୁ ମଧ୍ୟ ପରିଧାନ କରାଯାଏ, ଯେଉଁଟାକି ମହାପ୍ରଭୁଙ୍କର ମଥାରେ ଆପଣମାନେ ଦେଖିଥିବେ ସାଧାରଣତଃ ଗୋଟେ ଗମ୍ବୁଜ ଆକାର କୋନ ଆକୃତିର ଗୋଟେ ରହିଥାଏ, ଚୂଳ ରହିଥାଏ। ସେ ଚୂଳର ଶୀର୍ଷ ଦେଶରେ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାର ଗଭା ଅର୍ଥାତ୍ ତୁଳସୀ ମେଞ୍ଚାଏ ମଧ୍ୟ ତାଙ୍କୁ ଲାଗି କରାଯାଇଥାଏ, ଗଭା ବୋଲି କୁହାଯାଏ। ଏବଂ ମହାପ୍ରଭୁଙ୍କର ଘୋଡ଼ର ଉପର ବାଟେ ଅନେକ ପ୍ରକାର ପୁଷ୍ପମାଲ୍ୟ ଇତ୍ୟାଦିରେ ଶୃଙ୍ଗାର କରାଯାଇଥାଏ। ଏବଂ ସେ ସମୟରେ ମହାପ୍ରଭୁଙ୍କର ଝୋବା କଣ୍ଠି ବୋଲି ଯେଉଁ ଅଳଙ୍କାର, ସେ ଅଳଙ୍କାର ଲାଗି ହୋଇନଥାନ୍ତି, ଘୋଡ଼ ଲାଗି କୁହାଯାଏ। ଏବଂ ଏଇ ଘୋଡ଼ ଲାଗି କରିବାର ତାତ୍ପର୍ଯ୍ୟ, ଯେତେବେଳେ ପ୍ରତ୍ୟୁଷରୁ ସାଧାରଣତଃ ସକାଳ ସମୟରେ ଆମକୁ ଅତ୍ୟଧିକ ଶୀତ ଅନୁଭୂତ ହୁଏ ଏବଂ ମଧ୍ୟାହ୍ନ ସମୟରେ ଶୀତ କଟିଯାଏ ସୂର୍ଯ୍ୟତାପ ଦ୍ୱାରା। ତେଣୁ ମହାପ୍ରଭୁଙ୍କର ମଧ୍ୟାହ୍ନ ପୂଜା ସମୟରେ ମହାପ୍ରଭୁ ଆଉ ଘୋଡ଼ ଲାଗି ହୋଇନଥାନ୍ତି ଏବଂ ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଥାଏ, ତାପରେ ପୁନର୍ବାର ମହାପ୍ରଭୁ ପୁଣି ଆଉଥରେ ବେଶ ହୋଇଥାନ୍ତି, ଯେଉଁଥିରେ କି ଘୋଡ଼ ଲାଗି ହୋଇଥାନ୍ତି। ଏବଂ ସେଇ ଘୋଡ଼ ଲାଗିରେ ମହାପ୍ରଭୁଙ୍କର ରାତ୍ରି ପର୍ଯ୍ୟନ୍ତ ମଧ୍ୟ, ରାତ୍ରି ଶୟନ କାଳରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ବସ୍ତ୍ରରେ ଘୋଡ଼ ଲାଗିରେ ମଧ୍ୟ ଶୟନ କରିଥାନ୍ତି। ଏବଂ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏ ଶୀତ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥାନ୍ତି। ଖାଲି ସେତିକି ନୁହଁ, ସେଇ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେତେ ଦିନ ଶୀତ ଆସ୍ତେ ଆସ୍ତେ ଧରାବକ୍ଷରୁ ବିଦାୟ ନିଏ ବା ଶୀତ କମିଯାଏ, ମହାପ୍ରଭୁ ଶୀତ ବସ୍ତ୍ର ବା ଘୋଡ଼ ଲାଗିକୁ ପରିତ୍ୟାଗ କରି ସ୍ୱତନ୍ତ୍ର ଜାମା ତାଙ୍କର ତିଆରି ହୋଇଥାଏ, ସେ ଜାମାକୁ ପରିଧାନ କରିଥାନ୍ତି।
ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ଗୃହରେ ଘୋଡ଼ାଧିବାସ ହେଲା ପରେ ଷଷ୍ଠୀ ଦିନ, ଅର୍ଥାତ୍ ଯାହାକୁ ଲୋକମୁଖରେ ଓଢଣ ଷଷ୍ଠୀ ନାମରେ ନାମାୟିତ କରାଯାଉଛି, କିନ୍ତୁ ତାର ପ୍ରକୃତ ଶାସ୍ତ୍ରୀୟ ନାମ ହେଉଛନ୍ତି ପ୍ରାବରଣ ଷଷ୍ଠୀ, ଯାହାକି ମହାପ୍ରଭୁଙ୍କର ସୁପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ମହାପ୍ରଭୁ ନିଜର ଶ୍ରୀଅଙ୍ଗରେ ସେ ଘୋଡ଼କୁ ଧାରଣ କରିବେ। ଏପଟେ ସକାଳ ଧୂପ ନୀତି ବଢ଼ିବା ଉତ୍ତାରେ ମହାପ୍ରଭୁଙ୍କର ଘୋଡ଼ ଯାହାକି ଭୋଗମଣ୍ଡପ ଗୃହରେ ଅଛନ୍ତି, ତାକୁ ଏକ ସ୍ୱତନ୍ତ୍ର ପଟୁଆର ସହିତ ବଡ଼ ଦେଉଳକୁ ପରିକ୍ରମା କରାଯିବ। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଘୋଡ଼ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିବ ସେ ମଧ୍ୟ ଭଗବତ ତୁଲ୍ୟ, ଏହା ନିଃସନ୍ଦେହ। ଯେମିତି ଆମେ ମହାପ୍ରଭୁଙ୍କର ପରିକ୍ରମା ଦେଖିଥାଉ, ଦିଅଙ୍କର ବିଜେ ଦେଖିଥାଉ, ତାଙ୍କର ସ୍ୱତନ୍ତ୍ର ରାଜକୀୟ ପଟୁଆର ଦେଖିଥାଉ, ପଣ୍ଡା, ପତି, ମୁଦିରସ୍ତ, ତିନି ଜଣ ପୁଷ୍ପାଳକ, ସମ୍ମୁଖରେ ତଳୁଚ ମହାପାତ୍ର, ପ୍ରଧାନୀ ଏବଂ ଭିନ୍ନ ଭିନ୍ନ ସେବକମାନଙ୍କର ସହଯୋଗିତାରେ ସେ ଘୋଡ଼ମାନଙ୍କୁ ତିନିଥର ବଡ଼ ଦେଉଳକୁ ପରିକ୍ରମା କରାଯିବ ଏବଂ ତାପରେ ମହାପ୍ରଭୁ ସେ ଘୋଡ଼କୁ ଶ୍ରୀଅଙ୍ଗରେ ଧାରଣ କରିବେ। ତା ସହିତ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ମଣ୍ଡନ କରିବ। ଏବଂ ଏତଦ୍ ଭିନ୍ନ ଆମେ ଜାଣୁ ଆମ ମହାପ୍ରଭୁ ବଡ଼ ବେଶ ରଙ୍କୁଣା। ଯଦିଚ ସେ ଭିନ୍ନ ଭିନ୍ନ ବେଶ ହୁଅନ୍ତି, କିନ୍ତୁ ତାଙ୍କର ତିଥି, ନକ୍ଷତ୍ର, ବାର, ଜ୍ୟୋତିଷ ବିଦ୍ୟା ଉପରେ ବିଶେଷ ଭାବ ଦେଖିବାକୁ ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ରଙ୍ଗର ସେ ଘୋଡ଼ ଧାରଣ କରିଥାନ୍ତି। ତାହା କିପରି?
ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ, ଅନେକ ଅତୀବ ରମଣୀୟ ଆଉ ଆକର୍ଷଣୀୟ ସେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତେଣୁ ସେଇ ବେଶରେ ଯେଉଁ ସାତ ବାରରେ ମଧ୍ୟ ମହାପ୍ରଭୁ ସାତ ପ୍ରକାରର ବର୍ଣ୍ଣର ପୋଷାକ ପରିଧାନ କରିଥାନ୍ତି। ଏଇ ଘୋଡ଼ ଲାଗି ସମୟରେ ମହାପ୍ରଭୁଙ୍କର ଯେଉଁ ସାତ ବର୍ଣ୍ଣର ପୋଷାକ ପିନ୍ଧିଥାନ୍ତି, ଆମେ ଯଦି ପ୍ରଥମେ ସୂର୍ଯ୍ୟବାର ବା ରବିବାରକୁ ବିବେଚନା କରିବା, ତାହେଲେ ରବିବାର ଦିନ ମହାପ୍ରଭୁଙ୍କର ରକ୍ତ ବର୍ଣ୍ଣର ଘୋଡ଼ ସେ ପରିଧାନ କରିଥାନ୍ତି, ଅର୍ଥାତ୍ ଗାଢ଼ ଲାଲ ବର୍ଣ୍ଣର ପୋଷାକକୁ ପରିଧାନ କରିଥାନ୍ତି ରବିବାରରେ। ଠିକ୍ ସେଇଭଳି ତା ପରବର୍ତ୍ତୀ ସୋମବାରରେ ଯଦି ଆମେ ଦେଖିବା, ତାହେଲେ ଶୁକ୍ଳ ବର୍ଣ୍ଣରେ କଳା ଛିଟ, ଅର୍ଥାତ୍ ସୋମ ଅର୍ଥାତ୍ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବର୍ଣ୍ଣ ଯେଉଁ ବର୍ଣ୍ଣ ସେଥିରେ ଛିଟ ରହିଥାଏ ବା କଳଙ୍କ ରହିଥାଏ, ମହାପ୍ରଭୁ ଛିଟ ବସ୍ତ୍ର ପରିଧାନ କରିଥାନ୍ତି ସୋମବାରରେ। ଆମର ଆଗରୁ ରହିଛି, ଗ୍ରହ ନକ୍ଷତ୍ର ଅନୁସାରେ ଆମେ ଯଦି ଆମର ପୋଷାକ ପରିପାଟି ଯଦି ପିନ୍ଧିକିରି ବାହାରକୁ ଯିବା, ସମସ୍ତ କାର୍ଯ୍ୟରେ ଆମେ ସଫଳତା ପ୍ରାପ୍ତ ହେବା। ଏ କଥା ଶାସ୍ତ୍ରରେ ରହିଛି, କେଉଁ ବାରରେ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଶୁଭ ଫଳ ମିଳିଥାଏ। ଏଇଟା କେବଳ ବଡ଼ ଦେଉଳରୁ ଶିଖିବା ଉଚିତ, କାଳିଆ ସାଆନ୍ତଙ୍କର ଯେଉଁ ପୋଷାକ ସେ କିଭଳି ଭାବରେ ପିନ୍ଧୁଛନ୍ତି। ତେଣୁ ସୋମବାରରେ ଛିଟ ବସ୍ତ୍ର ଏବଂ ମଙ୍ଗଳବାରରେ ହେଉଛି ବାର ପାଟିଆ ବୋଲି ତାକୁ କୁହାଯାଏ, ଯେଉଁଟାକି ପାଞ୍ଚ ବର୍ଣ୍ଣର ସମ୍ମିଶ୍ରଣରେ ଯେଉଁ ରଙ୍ଗ ସୃଷ୍ଟି ହୋଇଥାଏ ବା ପଟା ପଟା ହୋଇକିରି ବିଭିନ୍ନ ରଙ୍ଗ ରଙ୍ଗାୟିତ ହୋଇଥାଏ ପାଞ୍ଚ ବର୍ଣ୍ଣ, ତାକୁ ବାରପାଟିଆ କୁହାଯାଏ। ତାକୁ ମହାପ୍ରଭୁ ମଙ୍ଗଳବାର ଦିନ ପରିଧାନ କରିଥାନ୍ତି। ଏବଂ ବୁଧବାର ଦିନ ସବୁଜ ବର୍ଣ୍ଣ, ଶୁଆପକ୍ଷିଆ ରଙ୍ଗ ବା ନୀଳ ରଙ୍ଗ, ତେଣୁ ସେଇ ସବୁଜିମା ଭରା ପୋଷାକକୁ ମହାପ୍ରଭୁ ବୁଧବାର ଦିନ ଅଙ୍ଗୀକାର କରନ୍ତି। ଏବଂ ଗୁରୁବାର, ଯେଉଁଟାକି ବୃହସ୍ପତିବାର ବୋଲି କୁହାଯାଏ, ତେଣୁ ଗୁରୁବାରରେ ମହାପ୍ରଭୁଙ୍କର ଯେଉଁ ବସନ, ଯେଉଁ ପୋଷାକ ବା ଯେଉଁ ଘୋଡ଼ ଲାଗି ହୋଇଥାଏ, ତାହା ପୀତ ବର୍ଣ୍ଣ, ଅର୍ଥାତ୍ ହଳଦିଆ ବର୍ଣ୍ଣର ପୋଷାକ ମହାପ୍ରଭୁ ଗୁରୁବାର ଦିନ ପରିଧାନ କରିଥାନ୍ତି। ଶୁକ୍ରବାର ଦିନ ଯଦି ଆମେ ଚିନ୍ତା କରିବା, ତାହେଲେ ମହାପ୍ରଭୁଙ୍କର ଶୁକ୍ରବାରରେ ଧବଳ ବର୍ଣ୍ଣ ବା ଶୁକ୍ଳ ବର୍ଣ୍ଣ, ଧଳା ବର୍ଣ୍ଣର ପୋଷାକ ମହାପ୍ରଭୁ ପରିଧାନ କରିଥାନ୍ତି ଶୁକ୍ରବାରରେ। ଏବଂ ଶେଷରେ ଆମେ ଯଦି ଦେଖିବା, ଯାହାକି ଶନିବାର, ଶନିବାରରେ ମହାପ୍ରଭୁଙ୍କର କୃଷ୍ଣ ବର୍ଣ୍ଣ, ଅର୍ଥାତ୍ କାଳିଆ ସାଆନ୍ତଙ୍କର ମୁଖାରବିନ୍ଦ ଯେଉଁ ବର୍ଣ୍ଣ, କଳା ସାଆନ୍ତ, ସେ ନିଜେ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ବୋଲି ତାଙ୍କୁ କୁହାଯାଏ।
ତେଣୁ ସିଏ ଶନିଙ୍କର ଯେଉଁ ବସ୍ତ୍ରଭୂଷା କୃଷ୍ଣ ବର୍ଣ୍ଣକୁ ଅଙ୍ଗୀକାର କରିଥାନ୍ତି, ଅର୍ଥାତ୍ କଳା ବର୍ଣ୍ଣର କୃଷ୍ଣ ବର୍ଣ୍ଣର ପୋଷାକ, ଘୋଡ଼ ଇତ୍ୟାଦି, ଭେଲଭେଟ କପଡ଼ା ହେଉ, ପାଟ ବସ୍ତ୍ର ହେଉ ବା ଯାହା କିଛି ହେଉ, ସୂତା ବସ୍ତ୍ର ହେଉ, କଳା ରଙ୍ଗରେ ପୋଷାକରେ ବା ଘୋଡ଼ରେ ଆଚ୍ଛାଦିତ ହୋଇଥାନ୍ତି। ତେଣୁ ଏଇଭଳି ଭାବରେ 7 ବାରରେ ମହାପ୍ରଭୁ 7 ବର୍ଣ୍ଣର ଘୋଡ଼ ପରିଧାନ କରିଥାନ୍ତି।
ଆମ ମହାପ୍ରଭୁ ବୈରାଗ୍ୟର ଦିଅଁ ନୁହନ୍ତି, ଅନୁରାଗର ଦିଅଁ। ଆମ ଦିଅଁ କାହାକୁ ଦୂରେଇ ନାହାନ୍ତି, ସମସ୍ତଙ୍କୁ ପାଖରେ ରଖିଛନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କର ଏଇ ବେଶଚର୍ଯ୍ୟା। ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ଏ ଯେଉଁ ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଲାଗି ମହାପ୍ରଭୁ ହେଉଛନ୍ତି ନା, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ସେ ବାରର ଯିଏ ମୂଳ ଦେବତା ରହିଛନ୍ତି ତାହାଙ୍କୁ ମହାପ୍ରଭୁ ସ୍ୱୀକାର କରନ୍ତି। ସତେଅବା ଇଏ ବସ୍ତ୍ର ଏକ ପ୍ରତୀକ ଭାବରେ ମହାପ୍ରଭୁ ସେ ଦିଅଁମାନଙ୍କୁ ନିଜ ଶ୍ରୀଅଙ୍ଗରେ ସ୍ୱୀକାର କରିଛନ୍ତି। ପ୍ରଭୁ କାହାକୁ ଦୂରାନ୍ତି ନାହିଁ। ଆମ ମହାପ୍ରଭୁ ବୈରାଗ୍ୟର ଦିଅଁ ନୁହନ୍ତି, ଅନୁରାଗର ଦିଅଁ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ବେଶଚର୍ଯ୍ୟା। ଡାକ୍ତର ମହାନ୍ତି ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ସେପଟେ ଆମ ମହାପ୍ରଭୁ ଘୋଡ଼ ଲାଗି ହେଲେଣି, ଶୀତ ଆମକୁ ବିଶେଷ ପୀଡ଼ା ଦେବ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାର୍ଗଶିର ମାସରେ ଅନ୍ୟାନ୍ୟ ଭିନ୍ନ ଭିନ୍ନ ନୀତି ଉତ୍ସବ ପାଳନ କରାଯିବ, ସେ କଥାକୁ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ